ଓଡ଼ିଶାରେ ଆଜି ସର୍ବାଧିକ 1833 କରୋନା ପଜିଟିଭ୍, କ୍ୱାରେଣ୍ଟିନ୍ରୁ 1118, 715 ଜଣ ସ୍ଥାନୀୟ ସଂକ୍ରମିତ। ଦୈନିକ ସଂକ୍ରମଣରେ ଗଞ୍ଜାମକୁ ଟପିଲା ଖୋର୍ଦ୍ଧା, ରାଜ୍ୟରେ ଆଉ 12 ମୃତ। ରାଜ୍ୟରେ ହେବ ଆଉ 6ଟି ଥାନା, 905 ପୋଲିସ ପଦବୀକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଞ୍ଜୁରୀ। 220 ପୋଲିସ ଷ୍ଟେସନ ଓ 6ଟି ଆଉଟପୋଷ୍ଟକୁ କରାଯିବ ସୁଦୃଢ଼। ଶ୍ରଦ୍ଧାଳୁଙ୍କ ଦର୍ଶନ ଲାଗି ଶ୍ରୀମନ୍ଦିର ଖୋଲିବା ମାମଲା ଶୁଣାଣି କରି ଏଜି ଓ କେନ୍ଦ୍ର ସରକାରଙ୍କୁ ଆଡଭାନ୍ସ କପି ଦେବାକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଆସନ୍ତା ସୋମବାର ପରବର୍ତ୍ତୀ ଶୁଣାଣି। ଜମ୍ମୁ କାଶ୍ମୀରର ନୂଆ ଉପରାଜ୍ୟପାଳ ଭାବେ ଶପଥ ନେଲେ ମନୋଜ ସିହ୍ନା। କେନ୍ଦ୍ରଶାସିତ ଅଞ୍ଚଳ ହେବା ପରେ ଦ୍ୱିତୀୟ ଉପରାଜ୍ୟପାଳ ଭାବେ ନେଲେ ଦାୟିତ୍ୱ। ଗିରୀଶ ଚନ୍ଦ୍ର ମୁର୍ମୁ ସିଏଜି ଭାବେ ନିଯୁକ୍ତ।